କି ନ୍ୟାସନାଲ ପଲିଟିକ୍ସ ଆଧାର କରି ଏଥର ତିଆରି ହୋଇଛି ନୂଆ ବହି। ପଞ୍ଚପଦି ଶିକ୍ଷଣ ସୋପାନକୁ ଆଧାର କରି ବହି ସଂକଳନ ନେଇ ଏନ୍ଇସିରେ ଲେଖା ହୋଇଛି। ତା ସହିତ ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାରକୁ ନେଇ ବହି ତିଆରି ହୋଇଛି। ଫଳରେ ଇଂରାଜୀ ବହି ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା ସହିତ ଅଭ୍ୟାସ ପାଇଁ ଓଡ଼ିଆ ଗୀତକୁ ଦିଆଯାଇଛି। କିନ୍ତୁ ଶିକ୍ଷକମାନଙ୍କୁ ସଠିକ୍ ପ୍ରଶିକ୍ଷଣ ଅଭାବ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଶିକ୍ଷକ ଦ୍ୱନ୍ଦ୍ୱରେ ରହିଲେ ପାଠ ପଢ଼ାଇବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ଏଣୁ ନୂଆ ବହିର ଆବଶ୍ୟକତା ସହିତ ଶିକ୍ଷକଙ୍କୁ ଏନ୍ଇପି ଆଧାରରେ ସଠିକ୍ ପ୍ରଶିକ୍ଷଣ ଏବଂ ଆବଶ୍ୟକତା ରହିଛି ବୋଲି କୁହାଯାଉଛି।
ବହିରେ ଦେଇଛନ୍ତି। ଅତୀତରେ ଆମେ ସ୍କୁଲରେ ପଢ଼ୁଥିଲୁ, ଆମେ ତ ହଠାତ୍ ମଣିଷ ବଡ଼ ହେଇଯାଇନୁ। ଆମ ସ୍କୁଲମାନଙ୍କରେ ଯେଉଁଟା ଇଂରାଜୀ ବହିରେ ଯେଉଁ ଗୀତ ଲେଖା ହେଉଥିଲା, କ'ଣ ଲେଖା ହେଉଥିଲା, ତାକୁ ସାର୍ମାନେ ଓଡ଼ିଆରେ ତାକୁ କହୁଥିଲେ ମଧ୍ୟ। କିନ୍ତୁ କେଉଁ ଇଂରାଜୀ ବହିରେ ଓଡ଼ିଆ ଗପ, ଓଡ଼ିଆ ଗୀତ ରହୁନଥିଲା। ଏଇଟା ମୁଁ ଭାବୁଛି ସେମାନେ ଗୋଟେ ଭୁଲ କରିଛନ୍ତି, ଯେଉଁଟା ଅକ୍ଷମଣୀୟ ଅପରାଧ କରିଛନ୍ତି, ରହିବା ଉଚିତ ନୁହେଁ। ଯେଉଁ ଶିକ୍ଷକର ଫ୍ରିଡ଼ମ୍ ଅଛି ଯେ ଛୋଟ ପିଲା ଇଂରାଜୀ ବୁଝି ବି ନପାରିବେ ତ ଓଡ଼ିଆରେ ପଢ଼େଇବ, ଅସୁବିଧା କ'ଣ ହେଉଛି? ଗୋଟେ ହଜାରେ ଭୁଲରୁ ଆଉ ଗୋଟେ ଭୁଲ, ଆଉ କ'ଣ? ଆଉ ଯେଉଁ କହୁଛନ୍ତି ଯେଉଁ ପଦ୍ଧତିରେ ପଢ଼େଇବେ, ସେ ଶିକ୍ଷକମାନଙ୍କୁ ଗୋଟେ ଦେଇଛନ୍ତି ପ୍ରଶିକ୍ଷଣ, କ'ଣ ପଢ଼େଇବେ ପୁସ୍ତିକା ଦେଇଛନ୍ତି, ପଞ୍ଚକୋଷ ପଦ୍ଧତି କହିଛନ୍ତି। ଏ ପଞ୍ଚକୋଷ ପଦ୍ଧତି ଯେଉଁ କହୁଛନ୍ତି, ସେଠି ହେଉଛି କ'ଣ, ବର୍ତ୍ତମାନର କେନ୍ଦ୍ର ସରକାର ଅଛନ୍ତି, ସେ ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କରିଛନ୍ତି, ଏନ୍ଇପି କରିଛନ୍ତି, ସେ ଏନ୍ଇପିରେ ମଧ୍ୟ ଏକଥା କହୁଛନ୍ତି। ଏଇଟା ହେଲା ଏଠି ଗୋଟେ ଶିକ୍ଷା ପ୍ରତି ଗୋଟେ କାହାର ଆଭିମୁଖ୍ୟ କ'ଣ, ବର୍ତ୍ତମାନ ସରକାରର ଆଭିମୁଖ୍ୟ ଭଲ ମନ୍ଦ ତ ତର୍କ ହେବ। ବର୍ତ୍ତମାନ ସରକାରର ଆଭିମୁଖ୍ୟ ହେଲା, କହୁଛନ୍ତି ଯେ ସବୁ ସୁନା ଥିଲା ପ୍ରାଚୀନ ଯୁଗରେ, ଆମେ ସିଷ୍ଟମକୁ ଏମିତି କରିବା rooted in ancient glory, Indian ବା ଇଣ୍ଡିଆନ୍ ନଲେଜ ସିଷ୍ଟମ ପଢ଼ାଇବେ କହିଛନ୍ତି। ତେଣୁ ଫିଲୋସଫି କଥା କହୁଛନ୍ତି, ପଞ୍ଚକୋଷ ପଦ୍ଧତି କଥା କହୁଛନ୍ତି, ପାଞ୍ଚଟା ପାଥ୍ କଥା ମଧ୍ୟ କହୁଛନ୍ତି, ପିଲା ଶିକ୍ଷକମାନଙ୍କୁ ଦେଇଛନ୍ତି। ଏଠି କ'ଣ ହେବ ଜାଣିଛ? ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଗୋଟିଏ ନୁହଁ। ଏ ବହିକୁ ତୁରନ୍ତ ପ୍ରତ୍ୟାହାର କରିଦେବା ଉଚିତ, କାରଣ ବହିରେ 1600, 1800, 2000 ଗଲାଣି, 2500 ଗଲାଣି, ଦିନ ଦିନ ଭୁଲ ବାହାରୁଛି। ତେଣୁ ଏ ବହିକୁ ଡଷ୍ଟବିନ୍ରେ ପକାଇ ଦେଇକରି କେନ୍ଦ୍ର ରାଜ୍ୟ ସରକାର ନୂଆ ବହି କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ବର୍ତ୍ତମାନ ସମୟରେ ଅନେକ ବହିକୁ ନେଇକି ତ ଚର୍ଚ୍ଚା ହେଉଛି, କିନ୍ତୁ ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଏମିତି କ'ଣ ଅଛି ଏବଂ ତା ସହିତ ଶିକ୍ଷକ କାହିଁକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ବହିରେ ମାଳ ମାଳ ଭୁଲ କଥା ଆମେ ଅନେକ ଦିନ ହେବ ଆଲୋଚନା କରୁଛେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ବହି ଖୋଲିଲା ମାତ୍ରେ ପ୍ରତି ପୃଷ୍ଠାରେ ଭୁଲ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ତାରି ଭିତରେ ଭୁଲ ସଂଖ୍ୟା ପହଞ୍ଚୁଛି ପ୍ରାୟ ପାଖାପାଖି 2600ରେ। ଯେତେବେଳେ ଅଫିସିଆଲି 1600 କଥା କୁହାଯାଉଥିଲା, ଏହା ବର୍ତ୍ତମାନ 2600ରେ ଯଦିଓ ପହଞ୍ଚିଲାଣି, କିନ୍ତୁ ତାରି ଭିତରେ କିଛି ଏଭଳି ତଥ୍ୟ ମଧ୍ୟ ରହିଛି ଯାହା ଏନ୍ଇପିକୁ ଆଧାର କରି କରାଯାଇଛି। ଏବଂ ତାକୁ ଯେତେବେଳେ ଆମେ ଯୁକ୍ତି ପାରୁଛେ ଯେ ପଞ୍ଚପଦି ଶିକ୍ଷଣ ସୋପାନ ଅନୁସାରେ ଏହାକୁ ପ୍ରସ୍ତୁତ କରାଯାଇଛି, ତେଣୁ ଏଠି କେବଳ ବହିର ଯେ ଭୁଲ ଅଛି ତା ନୁହେଁ, କେଉଁଠି ନା କେଉଁଠି ଶିକ୍ଷକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ଏନ୍ଇପିକୁ ଆଧାର କରି ଶିକ୍ଷକଙ୍କୁ ଯେଉଁ ପ୍ରଶିକ୍ଷଣ ଦେବା କଥା, ହୁଏତ ସେ ପ୍ରଶିକ୍ଷଣରେ ମଧ୍ୟ କୋଉଠି ନା କୋଉଠି ତ୍ରୁଟି ରହିଛି, ଯେଉଁଥିପାଇଁ ଏଭଳି ଦ୍ୱନ୍ଦ୍ୱ ଆଜି ଉପୁଜିଛି। ଏବଂ ତାରି ମଧ୍ୟରୁ ଆମେ ଗୋଟିକରେ କଥା ହେବା, କିନ୍ତୁ ଆମେ ତାରି ପୂର୍ବରୁ କଥା ହେବା ଯେଉଁ ପଞ୍ଚପଦି ଶିକ୍ଷଣ କଥା କୁହାଯାଉଛି ତାହା ପାଞ୍ଚଟା ଷ୍ଟେପ୍, ଅର୍ଥାତ୍ ଆମେ କହିପାରିବା ଯେଉଁ ପାଞ୍ଚଟି ଷ୍ଟେପ୍ କଥା କୁହାଯାଇଛି ସେଥିରେ ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଏବଂ ପ୍ରସାର ରହିଛି। ଅର୍ଥାତ୍ ଯେଉଁ ବିଷୟ ରହିବ ସେଇ ବିଷୟକୁ ପାଞ୍ଚଟି ବିଭାଗରେ ଆମେ ଯଦି କହିବା ବିଭକ୍ତ କରାଯାଇଛି ଏବଂ ତାହା କେବଳ ଏଥିପାଇଁ ରହିଛି ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସହଜରେ ୟାକୁ ମନେ ରଖିପାରିବେ। ତେଣୁ ଗୋଟିଏ ବହିରେ ଆମେ ଯଦି କହିବା ବର୍ତ୍ତମାନଙ୍କର ଏନ୍ଇପିକୁ ଆଧାର କଲେ ସେଥିରେ ଇଂରାଜୀ ସହିତ ଓଡ଼ିଆକୁ ମଧ୍ୟ ରଖାଯାଇଛି। ପିଲାମାନେ ଇଂରାଜୀ ପଢ଼ିଲେ ମଧ୍ୟ ନିଜ ଭାଷାରେ ପଢ଼ିବେ ଏବଂ ସରଳ ଭାଷାରେ ପଢ଼ିଲେ ସେମାନେ ବୁଝିପାରିବେ। ଏବଂ ସେଇ କଥା ଯେତେବେଳେ କୁହାଯାଉଛି ଯେ ଅଦିତି, ଆମେ ନିଶ୍ଚିତ ଭାବରେ ଏଇ ପେଜକୁ ଆସିବା, କିନ୍ତୁ ତା ପୂର୍ବରୁ ଟିକେ ନଜର ପକାଇବା ଯାହାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି। ଇଏ ହେଉଛି ଇଂରାଜୀ ବହି, ଇଂରାଜୀ ବହି ପଲ୍ଲବୀ କଥା, ପଞ୍ଚମ ଶ୍ରେଣୀର ଇଂରାଜୀ ବହି, ଯେଉଁଥିରେ ଇଂରାଜୀ ବହିରେ ଆମେ ଯଦି କହିବା ଓଡ଼ିଆ ରଜ ଦୋଳିର ଗୀତ ରହିଛି। ଆମେ ଯେତେବେଳେ ଦେଖୁଛେ, ଟିକେ ଆମେ ଯଦି ନଜର ପକାଇବା, ଇଏ ହେଉଛି ଇଂରାଜୀ ବହି, ପଞ୍ଚମ ଶ୍ରେଣୀର ପଲ୍ଲବୀ ଇଂରାଜୀ ବହି। ସେଥିରେ ଆମେ ଯଦି ଦେଖିବା ଓଡ଼ିଆରେ ଆମେ ଯଦି କହିବା ରଜ ଗୀତକୁ କୁହାଯାଇଛି, କିନ୍ତୁ କାହିଁକି କୁହାଯାଇଛି ଆମେ ଯଦି ଦେଖିବା ଏଥିରେ ଇଂରାଜୀରେ ରଜ ଦୋଳି କଥା କୁହାଯାଇଛି, ରଜ ପର୍ବ କଥା କୁହାଯାଇଛି ଏବଂ ଶେଷରେ ମଧ୍ୟ ଲେଖା ହେଇଛି ଯେ ଆମେ ଯାହା ଶିଖିଲେ, ଯାହା ପଢ଼ିଲେ, "Let's rhyme and chime the song and enjoy." ଯାହା କୁହାଯାଇଛି ଯେ ଏନ୍ଇପିର ଆଧାର ଯାହା ରହିଥାଏ।
ଥିଲା ଯେ ପିଲାମାନେ କିଭଳି ଭାବରେ ଖେଳକୁଦ ମନୋରଞ୍ଜନ ମାଧ୍ୟମରେ ନିଜ ଭାଷାରେ ପାଠ ପଢ଼ିବେ ଏବଂ ଏହାକୁ ବୁଝିବେ, ଶିଖିବେ, ତାହା ହିଁ ତାର ଉଦ୍ଦେଶ୍ୟ ଥିଲା ଏବଂ ତାକୁ ଆଧାର କରି ଏଇ ଓଡ଼ିଆ ଗୀତଟି ଦିଆଯାଇଛି। ଏହା କୌଣସି ଭୁଲ ନୁହେଁ, କିନ୍ତୁ ଭୁଲ ରହିଲା କେଉଁଠି? ଭୁଲ ଯଦି ଆମେ କହିବା ରହିଲା, ଭୁଲ ରହିଲା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଶିକ୍ଷକଙ୍କ ପାଖରେ ରହିଛି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଯଦି କହିବା ନିଜର କେଉଁଠି ନା କେଉଁଠି ତ୍ରୁଟି ରହିଛି ବୁଝିବାରେ, ଯାହା ବର୍ତ୍ତମାନ ସମୟରେ ପିଲାଙ୍କୁ ବୁଝେଇବାରେ ଅସୁବିଧା ହେଉଛି। ତେଣୁ ଅଦିତି କଥା ଯେତେବେଳେ କହୁଛେ, କବିତା ସମ୍ବନ୍ଧୀୟ ଆଲୋଚନାରେ ନିଜର ପୂର୍ବ ଜ୍ଞାନ ସମ୍ବନ୍ଧରେ କହିବା, କୌଣସି ବିଷୟବସ୍ତୁକୁ କବିତା ମାଧ୍ୟମରେ ହଉ, ଆବୃତ୍ତି ମାଧ୍ୟମରେ ହଉ କିମ୍ବା ଗପ ମାଧ୍ୟମରେ ହଉ, ତାକୁ ବୁଝେଇବା ଏବଂ ବୋଧ କବିତାକୁ ଶୁଣି ଏବଂ ପଢ଼ି ଓ ବୁଝିବ। ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁ କଥା କୁହାଯାଇଥିଲା ଯେ ତାକୁ ପିଲାମାନେ ଯେତେବେଳେ ପଢ଼ିବେ, କବିତାକୁ ଶୁଣିବେ ଏବଂ ପଢ଼ିବେ, ବୁଝିବେ, ନିଶ୍ଚିତ ଭାବେ ସେଇ କଥା କୁହାଯାଇଛି ଯାହାକୁ ବୋଧ ବୋଲି କୁହାଯାଉଛି। ଏବଂ ଅଭ୍ୟାସ କରିବେ କବିତା ସମ୍ବନ୍ଧୀୟ ଆଲୋଚନା, ପ୍ରଶ୍ନର ଉତ୍ତର ଲିଖନ, ଅର୍ଥାତ୍ ଯାହାକୁ ସେମାନେ ଗଦ୍ୟ ଆକାରରେ ଇଂରାଜୀ ବହିରେ ପଢ଼ିଲେ, ନିଜ ଭାଷାରେ କବିତା ଆକାରରେ ଯେତେବେଳେ ସେମାନେ ପଢ଼ୁଛନ୍ତି, ଏହାକୁ ମନେ ରଖିବା ପାଇଁ ଅଧିକ ସହଜ ହୋଇଥାଏ ଏବଂ ସେଇ ଆଧାରରେ ସେମାନେ ଅଭ୍ୟାସ କରିବେ, ପରବର୍ତ୍ତୀ ସମୟରେ ତାକୁ ପ୍ରୟୋଗ କରିବେ ଏବଂ ପ୍ରସାର ମଧ୍ୟ କରିବେ। ତେଣୁ ଏ ଯେଉଁ 5ଟି ଷ୍ଟେପ୍ କଥା କୁହାଯାଉଛି, ଯାହାକୁ ପଞ୍ଚପଦି ବୋଲି କୁହାଯାଉଛି, ତାକୁ ସେମାନେ କରିବେ, ଯେଉଁଥିରେ ଶିକ୍ଷକଙ୍କର କାର୍ଯ୍ୟ ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ପ୍ରଶ୍ନ ଆଧାରରେ ଆଲୋଚନା କରିବେ, ଉପଯୁକ୍ତ ଭାବଭଙ୍ଗୀ ସହ କବିତା ଆବୃତ୍ତିର ଆଲୋଚନା ମଧ୍ୟ କୁହାଯାଇଛି। ଅର୍ଥାତ୍ ଏଇ ଯେଉଁ ବୋଧ କଥା କୁହାଯାଉଛି, ଯେକୌଣସି ଟପିକ୍ ହେଉନା କାହିଁକି, ଯଦି ଆବଶ୍ୟକ ପଡ଼େ, ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ଆମେ ଏଲିମେଣ୍ଟାରୀ କଥା କହୁଛେ, ୫ମ ଶ୍ରେଣୀ କଥା ଯେତେବେଳେ କୁହାଯାଉଛି, ଉପଯୁକ୍ତ ଭାବଭଙ୍ଗୀ ସହ କବିତା ଆବୃତ୍ତି ଓ ଆଲୋଚନା ମଧ୍ୟ କରିବା ପାଇଁ କୁହାଯାଇଛି। ତେଣୁ ପିଲାଙ୍କ କାର୍ଯ୍ୟର ତଦାରଖ ଓ ମାର୍ଗଦର୍ଶନ ଅଭ୍ୟାସ ସାହାଯ୍ୟରେ ସେମାନେ ମଧ୍ୟ ତାହାକୁ ଦୋହରାଇବେ। ତେଣୁ ପାଠରେ ଆସୁଥିବା ନୂଆ ଶବ୍ଦ ଉପରେ ଉଦାହରଣ ସହ ଆଲୋଚନା ସୃଷ୍ଟି କରିବେ।
ତ ବହିରେ କୌଣସି ଭୁଲ ନାହିଁ, କିନ୍ତୁ ଦ୍ୱନ୍ଦ୍ୱ ଏଇଠି ରହୁଛି କି ଶିକ୍ଷକମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଥିଲା, ପ୍ରଶିକ୍ଷଣ ଦେବାର ଆବଶ୍ୟକତା ଥିଲା। ଧନ୍ୟବାଦ ନିରୁପମା।